ନାଁ କହିଲେ?
ଦିବ୍ୟଜ୍ୟୋତି ମିଶ୍ର, ସୁଦୂର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ମୋ ଅନୁଭୂତି, ଜଗତର ନାଥ ଜଗନ୍ନାଥଙ୍କର ଅନୁଭୂତି ଆମେ କହିବାଟା ଏତେ ଛୋଟ ମଣିଷ ହେଇକି କହିବାଟା ବହୁତ ବଡ଼ ଜିନିଷ, ବଟ୍
କ'ଣ ଅନୁଭୂତି ଅଛି? ବଡ଼ ମଣିଷ କ'ଣ କହନ୍ତି? ହଁ, ଆଚ୍ଛା, ନାଇଁ କିଛି ଅସୁବିଧା, ନିଜକୁ କେବେ ଛୋଟ ମନେ କରନ୍ତୁନି। ମହାପ୍ରଭୁ ଆମକୁ ବହୁତ ବିଶାଳ ବନେଇଛନ୍ତି, କିଛି ଚିନ୍ତା ନାହିଁ। କ'ଣ ଅନୁଭବ କରିଛନ୍ତି ଆପଣ ଆରାମରେ କୁହନ୍ତୁ।
ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲ୍ ଅଛି, ଜଗନ୍ନାଥ ଲାଇଭ୍ ଚ୍ୟାନେଲ୍, ସେଇଟା ବହୁତ ସୁନ୍ଦର, ଆମ ଓଡ଼ିଶାର ଗର୍ବ। ଆଉ ମୁଁ ଦେଖେ ସବୁବେଳେ, ପ୍ରତ୍ୟେକ ଦିନ ସକାଳୁ ଆମ ଟିଭି ଉଠିଲା ମାନେ ଅନ୍ କରାହୁଏ। ଅନ୍ କଲା ମାନେ ମୋ ପୁଅ ସଙ୍ଗେ ସଙ୍ଗେ ଉଠି ପଡ଼ିବ। ତାପରେ ଯେତେବେଳେ ଟିଭି ଦେଖିବ, ତା ଖାଇବା ପାଇଁ, ଛୋଟ ଛୁଆ, ବର୍ଷେ 4 ମାସ ହେଇଛି ମୋ ପୁଅ, ସିଏ ଜଗନ୍ନାଥ ଟିଭି ଗୀତ ବାଜିଲା ମାନେ ସିଏ ଅଟୋମେଟିକ୍ ତାକୁ ଦେଖି ଦେଖି ଖାଇଦେବ। ସେ ପୁରା ଏତେ ବିହ୍ୱଳ ହେଇଯାଏ ଯେ ମାନେ ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ସିଏ ଏତେ କେମିତି। ଏବଂ ମୁଁ ଜାଣେ ସବୁବେଳେ ଯେ ମୁଁ ମାସରେ ଦୁଇଥର ପ୍ରତ୍ୟେକ ଭୁବନେଶ୍ୱରରେ ମୁଁ ରୁହେ, ପ୍ରତ୍ୟେକ ଥର ମୁଁ ମାସରେ ଦୁଇଥର ଆସିବାଟା ମୋର ନିଶ୍ଚିତ।
ପାଇଁ କେବେଠାରୁ ମାସକେ ଦୁଇଥର ଲେଖା ଆସୁଛନ୍ତି ଆପଣ?
ଲାଷ୍ଟ 14 ବର୍ଷ ହେଲାନି ଆସୁଛି।
ଲାଷ୍ଟ 14 ବର୍ଷ ହେଲା ପ୍ରତି ମାସରେ ଦୁଇଥର ଲେଖାଏଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସୁଛନ୍ତି। କାରଣ?
କାରଣ ମୋତେ ଜଗା ତ ସେମିତି ଡାକି ଆଣନ୍ତି।
କେବେ କିଛି ଅନୁଭବ କରିନାହାନ୍ତି?
ମୁଁ ସବୁ ଆସିଲା ମାନେ ମୁଁ ବିଭୋର ହେଇଯାଏ, ମୋତେ ବହୁତ ଅଲଗା ଲାଗେ ପୁରା ଫିଲ୍।
କ'ଣ ପାଇଁ ବିଭୋର ହେଇଯାଆନ୍ତି? ଆଗରୁ କ'ଣ କିଛି ଡିପ୍ରେସନରେ ଥାନ୍ତି କି?
ନା, ଡିପ୍ରେସନ୍ ନାହିଁ, ଏତେ କାମ, ୱାର୍କଲୋଡ଼, ଆଜିକାଲି ଯେଉଁ ବିଜି ଲାଇଫ୍।
ଏଇ ବିଜି ଲାଇଫରୁ ଟିକେ ଶାନ୍ତି ପାଇବା ପାଇଁ ଆସନ୍ତି। ଆଉ ସେମିତି କିଛି ଅନୁଭବ ପାଇନାହାନ୍ତି?
ହଁ, ଅନୁଭବ ପାଇଛି।
ଜୀବନରେ ଗୋଟିଏ ଅଭୁଲା ଅନୁଭୂତି?
ଅଭୁଲା ଅନୁଭୂତି, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଜଗନ୍ନାଥକୁ ଦର୍ଶନ କରିବା ପାଇଁ ସେ ଫାର୍ଷ୍ଟ ଟାଇମ୍ ମୁଁ 10th class just.
କେବେ ଆସିଥିଲେ ଫାର୍ଷ୍ଟ ଟାଇମ୍? 10th class just ପହଞ୍ଚିଥିଲେ, ଆସିଥିଲେ, ଓକେ।
ଏକା ଆସିଥିଲି। ଏକା ଆସିକି ମୁଁ ଅନ୍ୟ ଜଣଙ୍କ ସହିତ ଆସିଥିଲି, ବଟ୍ ସିଏ ମୋତେ ଛାଡ଼ିକି ଏଠି ପଳେଇବେ ବୋଲି ମାନେ କହିଥିଲେ।
ତ କହିଲେ ଛାଡ଼ି ଦେଇ ମୁଁ ପଳେଇ ଆସିବି।
ତ ମୁଁ 22 ପାହାଚରେ ଯେତେବେଳେ ଉଠୁଛି, ମୋର ଗୋଟେ ସାଙ୍ଗ, ଛୋଟବେଳର ସାଙ୍ଗ, ସିଏ ମୋତେ ସେପଟୁ ଆସୁଛି ପୁରା ଫ୍ରଣ୍ଟରୁ ଆସି ସିଏ ମୋତେ ମାନେ ଦେଖାଦେଲା। ମୁଁ କହିଲି ଜଗା, ସେଇଠି ମୁଣ୍ଡିଆ ମାରିଲି, ଜଗା ତୁମେ ଜଗତର ନାଥ ସତ, ଆଜି ଦେଖା କରେଇଦେଲ। ଆଉ ସିଏ ଏଇ ପୂଜା ମନ୍ଦିରରେ ହିଁ ସେ ପୂଜକ ମାନେ ପୂଜା ସେବା କରୁଥିଲେ ସିଏ। ତ ତାଙ୍କ ସହିତ ରହିଲି। ତାପରେ 7 ଦିନ ପୁରା ମାନେ ଜଗନ୍ନାଥକୁ ଭଲସେ ଦର୍ଶନ କରି।
7 ଦିନ ରହିଲେ?
7 ଦିନ ରହିଲି।
ମୁଁ କାହିଁ ବୁଝିପାରୁନି ଆପଣ। ଓ, ସେ ଏଠି ରହିବା ପାଇଁ ବ୍ୟବସ୍ଥା ଥିଲା? ସିଏ କହିଥିଲେ ଯେ ମୁଁ ପୁରୀ
ହଠାତ୍ କି ଦେଖା ହେଲା।
ବୁଝିପାରିଲିନି, ଆପଣ ଯାହାଙ୍କ ସାଙ୍ଗରେ ଆସିଥିଲେ ଦଶମରେ ପଢୁଛନ୍ତି, ଦି ଜଣ ଆସିଲେ ଗାଁରୁ, ଜଣେ ପଳେଇଲେ ମାନେ ସେ କ'ଣ କହିଥିଲେ ମୁଁ ଖାଲି ପୁରୀରେ ଛାଡ଼ି ଦେଇକି ଆସିବି?
ଗାଁରୁ ଜଣେ ପଳେଇଲେ। ଦେଇକି ଆସିବି।
ଆପଣ ଏଥିରେ ରାଜି ହେଇଯାଇଥିଲେ ଯେ ନାଇଁ, ତମେ ମୋତେ ଛାଡ଼ିଦେବ, ଆସିଲା ବେଳକୁ ମୁଁ ଏକୁଟିଆ ପଳେଇ
ଆସିବି। ମୁଁ କନଫିଡେଣ୍ଟ ଥିଲି ସେତେବେଳେ ଯେ ମୁଁ ଆସିପାରିବି, ଆଉ ସେତିକି ପଇସା ବି ଆଣିଥିଲି। କିନ୍ତୁ ହେଉଛି ମୁଁ ଖୋଜୁଥିଲି ଜଣେ ଯିଏକି ମୋତେ ପୁରୀ ବିଷୟରେ ସବୁ କହିବ। ଭିତରେ ତ 33 କୋଟି ଦେବତା ଅଛନ୍ତି। ଆଉ ସିଏ ମୋ ସାଙ୍ଗ ଛୋଟବେଳର 7th କ୍ଲାସ୍ରୁ ପଳେଇ ଆସିଥିଲା, ତା ମାମୁଁ ଘର ପୁରୀ, ବଟ୍ ତାର କିଛି କଣ୍ଟାକ୍ଟ ନଥିଲା ସେତେବେଳେ, ମୋବାଇଲ ବି ନଥିଲା। ତ ହଠାତ୍ କେମିତି ଜଗାକୁ ଦର୍ଶନ ହେଲା ଆଉ।
କିନ୍ତୁ ହଠାତ୍ ଦେଖିଲା ବେଳକୁ ଇଏ ଛାଡ଼ିବାକୁ ସିଏ ପହଞ୍ଚିବାକୁ 22 ପାହାଚଟା ତାହେଲେ ଗୋଟେ ସମ୍ପର୍କର ସେତୁ।
ଗଲେ। ଆଜ୍ଞା। ଆଜ୍ଞା।
ନାଇଁ, ସେଇଥିପାଇଁ ଆମେ ଆଜି ନରେନ୍ଦ୍ର ପାହାଚ ଉପରେ ଠିଆ ହେଇଛେ।
ପାହାଚ ଉପରେ ଛିଡ଼ା ହେଇଛେ। ଆଜି ବି କୋଇନ୍ସିଡେଣ୍ଟ, ମୁଁ ପୁରୀ ଆସିଛି ଯୋଉଟା ବ୍ରତଘର କାର୍ଯ୍ୟରେ, ମୋ ମା ମୁଁ ଭିତରେ ଜଗାକୁ ଏମିତି ଦର୍ଶନ କଲୁ, ପୁରା ସାହାଣ ମେଳା ଖୋଲା ପୁରା, ଆଉ ପୁରା ଫାଙ୍କାରେ। ମୋ ମାଆକୁ ଏତେ ଭଲସେ ଆଖିରେ ଟିକେ ଦେଖାଯାଏନି, କିନ୍ତୁ ପୁରା ଜଗାକୁ ସାମ୍ନାରେ ଦେଖିଲେ। ମୋ ପୁଅକୁ ଫାର୍ଷ୍ଟ ଟାଇମ୍ ସେ ଆସିଛି ଆଜି ମନ୍ଦିର ଭିତରକୁ, ତାକୁ ନେଇକି ପୁରା ଭିତରେ ମାନେ ପଣ୍ଡାମାନେ ନେଇ ଭିତରକୁ ତାକୁ ଦର୍ଶନ କରାଇଦେଲେ।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଦିନ ଚାପ ବୋଧେ ଦେଖିନାହାନ୍ତି, ଏବେ ରାତି ଚାପ ଦେଖି।
ଆଜ୍ଞା।
ନରେନ୍ଦ୍ର ପୁଷ୍କରିଣୀରେ ଆଜି ହବ ରାତ୍ରି ଚାପ ଦର୍ଶନ।
ଆଜ୍ଞା।
ଟିଭିରେ ଦେଖନ୍ତି?
ଆଜ୍ଞା।
ନରେନ୍ଦ୍ର ପୋଖରୀରେ କେତେଟା ମାନେ ଚାପ ଚାଲୁଛି?
ମୁଁ ତ 4ଟା ଚାପ ବୋଲି ମୁଁ ଯଦି ଭାବୁଛି।
ତାହେଲେ ଟିଭି ଦେଖନ୍ତିନି ଆପଣ?
ନା, ମୁଁ ଅଳ୍ପ ସନ୍ଧ୍ୟାବେଳେ ଦେଖିପାରେ।
ନା, ଟିଭି ଦେଖନ୍ତି କେତେବେଳେ?
ଜୟ ଜଗନ୍ନାଥ ପ୍ରତ୍ୟେକ ଦିନ ସକାଳୁ ଦେଖେ, ପ୍ରତ୍ୟେକ ଦିନ।
ଆଚ୍ଛା, ଚାପ କେବେ ଦେଖିନାହାନ୍ତି ନରେନ୍ଦ୍ର?
ନରେନ୍ଦ୍ର ପୋଖରୀରେ ଚାପ ଦେଖିଛି, ବଟ୍ ପୁରା ମାନେ ପୁଙ୍ଖାନୁପୁଙ୍ଖ ଭାବରେ।
ଏବେ ଆସନ୍ତୁ, ଆପଣଙ୍କୁ ଦେଖେଇବା। ଏଇ ଦେଖନ୍ତୁ, ଟିକେ ବେଶୀ ବୁଲିବେନି। ଏଇ ଦେଖନ୍ତୁ, ଏ ବାସ୍ ବାସ୍, ଏତେ ନୁହଁ, କଟିଯିବ ନହେଲେ। ଖାଲି ମୁହଁ ବେକଟାକୁ କେତେଟା, ଏଇ ଦିଟା ଡଙ୍ଗା ଦେଖନ୍ତୁ, ହଂସ ଅଛି ସେପଟେ ଗୋଟେ ହଂସ। ଇଏ ହଂସ କ'ଣ କରିଛନ୍ତି କହିଲେ, ମୁହଁକୁ ମୁହଁ ଚୋଞ୍ଚକୁ ଯୋଡ଼ା ଯୋଡ଼ି ହେଇକିରି ଅଛନ୍ତି, ବୁଝିଲେ କି? ଆଉ ଏ ଦେଖନ୍ତୁ ଡଙ୍ଗା, ଏଠି ଦୁଇଟି ଡଙ୍ଗା ଏକାଠି ହେଇଛି, ସେପଟେ ଦୁଇଟି। ଇଏ ହେଉଛି ଦୁଇଟି ଚାପ। କ'ଣ ରଙ୍ଗ କହିଲେ?
ଧଳା ରଙ୍ଗ।
ଦିଟା କ'ଣ କ'ଣ ରଙ୍ଗ?
ଧଳା ରଙ୍ଗ।
ଦେଖ।
ନାଇଁ, ସେପଟଟା ଗୋଟେ ହେଉଛି ଧଳା, ଏପଟଟା ହେଉଛି ଆପଣଙ୍କର ଧଳା, ହ୍ୱାଇଟ୍।
ନା, ଏ କେମିତି ଗୋଟେ ଧଳା ଗୋଟେ ହ୍ୱାଇଟ୍, ଗୋଟେ ଧଳା ଗୋଟେ ହ୍ୱାଇଟ୍, କେମିତି କା?
ହଁ, ଦୁଇଟା ଯାକ ହିଁ ଧଳା।
ଆପଣ ଭଲ କି ଦେଖିପାରିଲେନି, ମୁଁ ସେଇଥିପାଇଁ ବୁଲେଇଦେଲି।
ମୁଁ ହଂସ କଥା କହିଲି।
ହଂସ ଜାଣିଲ, ଡଙ୍ଗା ଯୋଉ ରଙ୍ଗ, ଚାପର ରଙ୍ଗ ଦେଖନ୍ତୁ ଆଉଥରେ। ହଁ, ଦେଖି କୁହନ୍ତୁ, ଆଉ ବୁଲି ଯାଆନ୍ତୁ।
ଆଚ୍ଛା, ଆଚ୍ଛା, ଗୋଟେ ଆମର ସିଲଭର କଲର୍, ଆଉ ଗୋଟେ ହେଉଛି ଆପଣଙ୍କର ଗୋଲ୍ଡେନ୍ କଲର୍।
ହଁ, ସମୟ କମ୍ ଦିଆହବ ନା, ତଥାପି ଦେଖିପାରୁନାହାନ୍ତି, ଏଗୁଡ଼ା ବଢ଼ିଆ କଥା। ହଁ, ଆଉ ଟିକେ ବୁଲେଇବା ନା କ'ଣ ଆଜ୍ଞା? ଦୁଇଟି ଚାପର ରଙ୍ଗ କ'ଣ କିଏ କହିବେ? ଗୋଟେ ଧଳା, ଗୋଟେ କ'ଣ?
ନାଲି। ନାଲି।
ମୁଁ ସେଇଥିପାଇଁ ଟିକେ ଝଲକ ଦେଖେଇକି ନେଇ ଆସୁଥିଲି ନା। ଆଉ ନା, ସେ ହୁଏ ଏମିତି, ବେଳେ ବେଳେ ଏମିତି ହୁଏ। ଗୋଟେ ଧଳା ଗୋଟେ ନାଲି। ଧଳା ଚାପରେ କିଏ କିଏ ଯାଆନ୍ତି? ଆଉ ହବ।
ତାପରେ କିଏ ଯାଆନ୍ତି?
ହଁ, ବଡ଼ ବାଟରେ କ'ଣ? ମଦନ ମୋହନ, ତାପରେ
ଭୂଦେବୀ, ଶ୍ରୀଦେବୀ,
ଭୂଦେବୀ ଆଉ ଶ୍ରୀଦେବୀ, ତିନି ଜଣ ଯାଆନ୍ତି। ଆଉ ନାଲି ଚାପରେ
ଜଗମୋହନ,
ପଞ୍ଚମହାଦେବ। କେତେ ଜଣ ହେଲେ?
ରାମକୃଷ୍ଣ, ପଞ୍ଚ ମହାଦେବ ଆଉ ରାମକୃଷ୍ଣ, 7 ଜଣ।
କେତେ ଜଣ ହେଲେ? 7 ଜଣ। ନାଲି ଚାପରେ, ଭଦ୍ରା ଚାପରେ 7 ଜଣ ଚାପ ଖେଳନ୍ତି। କେବେଠାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା? କେବେଠାରୁ?
ତୃତୀୟା, ଅକ୍ଷୟ ତୃତୀୟା,
କେବେଠାରୁ ଆଜ୍ଞା? କ'ଣ ଟିଭି ଆଗରେ ଖାଲି ବସିଛନ୍ତି? ହଁ,
ଅକ୍ଷୟ ତୃତୀୟାରୁ ଆରମ୍ଭ। ଆଉ ଏଟା
ଅକ୍ଷୟ ତୃତୀୟା କେବେ ପଡ଼େ? ଏ କେବେ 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 କେବେ?
ଅମାବାସ୍ୟା 3 ଦିନ।
ଦେଖିଲ, ଏଇ ତ ଗଲା। ଆଉ ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ସେ ହେଉଛି ଅକ୍ଷୟ ତୃତୀୟା। ସେଦିନ ଆଉ କ'ଣ ହୁଏ?
ସେଦିନ ଆମର ଚାଷ ପାଇଁ ଲଙ୍ଗଳ ଆଉ ରଥ କାଠ ହେଉଛି ପ୍ରଥମ
ହଁ, ରଥ କାଠ ଅନୁକୂଳ ହୁଏ, ଆଉ ଚାଷ ପାଇଁ ବିଲ ପୂଜା ହୁଏ, ଅକ୍ଷ ପୂଜା ହୁଏ, ଅକ୍ଷିମୁଠି ଅନୁକୂଳ ହୁଏ।
ଆଜ୍ଞା, ଅନୁକୂଳ ହୁଏ।
ବଢ଼ିଆ, ବହୁତ ବଡ଼
କୃଷକ ଚାଷୀମାନେ ଚାଷ କରନ୍ତି ସେଇଦିନ ପ୍ରଥମ। ଆଉ
ଘର ପ୍ରତିଷ୍ଠା, ଶୁଭ କାର୍ଯ୍ୟ ସବୁ ସେଇଦିନ ହେଇଥାଏ। ତ ଚାଲିଲା ଆଉ କ'ଣ ଏମିତି ଅଛି ଆମର ସ୍ନାନ ଶୟନ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା ନୁହେଁ, ଏକାଦଶୀ ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ ଉତ୍କଳବାସୀ କରିଥାନ୍ତି। ଆଚ୍ଛା ହଉ, ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ବେଳେବେଳେ ଦେଖନ୍ତି ନାଇଁ?
ବେଳେବେଳେ ନାହିଁ, ସବୁବେଳେ ଦେଖେ। ସନ୍ଧ୍ୟାବେଳଟା ଟିକେ ଦେଖିପାରେନି, ଆଉ
ସନ୍ଧ୍ୟାବେଳଟା ଟିକେ ସମୟ ହୁଏନି, ଅନ୍ୟ ଟାଇମରେ ଘରେ ଚାଲିଥାଏ।
ଟିକେ ହସ୍ପିଟାଲ ଆସିପାରେନି ତ ସେଥିପାଇଁ।
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।